ଶୁଣନ୍ତୁ, ଏଇ ଚନ୍ଦ୍ର ସୂର୍ଯ୍ୟ ବାହାରକୁ ଆସିବା ଏଇଟା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯଦି ଏଇଟା ବାହାରକୁ ଆସିଛି, ଆମେ ଏଇଟା ପ୍ରଶାସକ ଥିବା ଅବସ୍ଥାରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଏଇଟା ସମସ୍ତ ସଂରକ୍ଷଣର ବ୍ୟବସ୍ଥା କରିବା ପାଇଁ ଆମେ ବହୁତ ଚେଷ୍ଟିତ ଅଛୁ। ପ୍ରଶାସକଙ୍କୁ ବି ଆମେ ଦେଇଛୁ, ଏଇଟା କେମିତି ସଂରକ୍ଷଣ ରହିବ, ସମସ୍ତ ଭକ୍ତଗଣ ମନ୍ଦିରକୁ ଆସିଲେ ଏଇଟା କେମିତି ସେ ଦୀର୍ଘ 25 ବର୍ଷ ଧରି କଣ୍ଟିନ୍ୟୁ ଦେଖିପାରିବେ, ଏଇଟା ସୁନ୍ଦର ଭାବରେ ଦେଖିପାରିବେ। ଯଦି ବି ବାହାରକୁ ଆସିଛି, ଆଉ ମନ୍ଦିର ଭିତରେ ତ ଅନ୍ୟ କୌଣସି ମନ୍ଦିରରେ ନାଗାର୍ଜୁନ ବେଶ ନାହିଁ। ଯଦି ଆମେ ତ ସେଇ ଚନ୍ଦ୍ର ସୂର୍ଯ୍ୟଟା ଆମେ ହିଁ ଲାଗି କରିଥିଲୁ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ସୁଭଦ୍ରା ବଳଭଦ୍ରଙ୍କ ମୁଣ୍ଡରେ ଯୋଡ଼ିଏ ଲାଗି ହେଇଥିଲା। ସେଇଟା ଯଦି ବାହାରକୁ ଆସିଛି, ସେଇଟା ତାହେଲେ ବହୁତ ତଦନ୍ତ ହେବା ଦରକାର, କାହିଁକିନା ସେଇଟା କେମିତି ବାହାରକୁ ଆସିଲା, କେଉଁ ସେବାୟତ ନେଇଛନ୍ତି? ମୁଁ ତ ଆପଣଙ୍କଠୁ ଶୁଣୁଛି ଯେ ଯାଇଛି ସୁଧାଂଶୁ ପଟ୍ଟନାୟକ ଆମର ମନ୍ଦିରରୁ କ'ଣ ଦେଇଛନ୍ତି, ଆପଣ କହିବା କଥା ସେଇଟା ଯାଇଛି ରାମଦାସ ମହାପାତ୍ରଙ୍କ ଘରକୁ। ସେଇଟା ତ ମୁଁ କହିପାରିବିନି, ଆପଣ କହିବେ ମୋତେ, ଆପଣ ଯଦି ପଚାରୁଛନ୍ତି ମୁଁ କହିପାରିବିନି, ଆପଣ ଭିଜୁଆଲରେ ମୁଁ ଦେଖିଛି। ନାଇଁ ଶୁଣନ୍ତୁ, ଏଇଟା ତ ନିଶ୍ଚୟ ଏଇଟା ବହୁତ ଭୁଲର କଥା। ଏଇଟା ଗୋଟେ ଯଦି ବି ଏଭଳିଆ ଭୁଲ କରାହେଇଛି, ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ମୁଖ୍ୟ ପ୍ରଶାସକ ଆମର ଆକ୍ସନ୍ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ, କାହିଁକିନା ସେ ନିଜେ ଆମକୁ କହିଛନ୍ତି ୟାର ତଦନ୍ତ ମାନେ ୟାର ସଂରକ୍ଷଣ ବ୍ୟବସ୍ଥାଟା କିପରି ସୁରୁଖୁରୁରେ କେତେ ସୁନ୍ଦର ଭାବରେ ରଖାଯିବ। ସେ ବହୁତ ୟା ପାଇଁ ବି ବହୁତ ଚେଷ୍ଟିତ। ଆମେ ବି ୟାକୁ ବହୁତ ସୁନ୍ଦର ଭାବରେ ଆମେ ହ୍ୟାଣ୍ଡ ଓଭର କରିଛୁ। କମାଣ୍ଡର, ନୀତି ପ୍ରଶାସକ ଆମର ସମସ୍ତେ ଥିବା ଅବସ୍ଥାରେ ଆମେ ସେଇଟାକୁ ହ୍ୟାଣ୍ଡ ଓଭର କରିଛୁ। କୌଣସି ୟା ଦେହରେ ଆଉ ଦ୍ୱିତୀୟର କୌଣସି ରାସ୍ତା ନାହିଁ।
ତାହେଲେ ପ୍ରଶାସନ କଷ୍ଟଡିରୁ ଯାଇଛି?
ଆଜ୍ଞା, ସମସ୍ତଙ୍କ ପ୍ରଶାସକ ଥିବା ଅବସ୍ଥାରେ ଆମେ ଆକୁ ହ୍ୟାଣ୍ଡ ଓଭର।
ନା, ସେମାନେ ଯେଉଁ ନେଇଛନ୍ତି ଚନ୍ଦ୍ରସୂର୍ଯ୍ୟ ଯାଇଛି, ଇଏ ପ୍ରଶାସକଙ୍କ ପାଖରେ ଦାଖଲ ଥିଲା, ସେଇଠୁ ଯାଇଛି?
ନିଶ୍ଚୟ, ଯଦି ଯାଇଥିବ ପ୍ରଶାସକଙ୍କ ପାଖରେ ଥିଲା ଯାଇଥିବ। ଆମେ ତ ପ୍ରଶାସକଙ୍କୁ ଦେଇଛୁ ନା। ଆଉ ନିଶ୍ଚୟ ତଦନ୍ତ ହେବା ନିହାତି ଆବଶ୍ୟକ।
ତଦନ୍ତ ହେବା ନିହାତି।